ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ଉଠାଇ ବେଶ୍ ଚର୍ଚ୍ଚାରେ କିଛି ଦିନ ହେଲା ରହିଆସିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡା। ଏମିତିକି ପରିଣୀତିଙ୍କ ସହ ବିବାହ ପରଠାରୁ ଅନେକ ସମୟରେ ନିଜ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଛନ୍ତି ରାଘବ। ହେଲେ ପୁଣି ଏବେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଗୁରୁବାର ତାଙ୍କୁ ଉପନେତା ପଦରୁ ହଟାଇ ଦେଇଛି ଆପ୍, ଯାହାପରେ ଏବେ ରାଜନୀତି ସରଗରମ ହୋଇଛି। ଏସବୁ ଭିତରେ ଉଭୟଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ଲୋକଙ୍କ ମନରେ ଉତ୍ସୁକତା ରହିଛି। ରାଜ୍ୟସଭାରେ ଆପ୍ର ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଯିବା ଖବର ପରେ ରାଜନୀତି ଜୋର ଧରିଛି। ତେବେ ଏହି ପଦକ୍ଷେପକୁ ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଭାବେ ଦେଖାଦେଇଛି, କାରଣ ରାଘବ ଚଡ୍ଡା ଆପ୍ରେ ଦୀର୍ଘ ଦିନରୁ ରହିଆସୁଥିବା ବେଳେ ସେ ଜଣେ ଏବେ ଚର୍ଚ୍ଚିତ ନେତା ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟସଭାରେ ଦଳ କୋଟାରୁ ତାଙ୍କୁ ସମୟ ଦିଆଯିବ ନାହିଁ। ଏହାଦ୍ୱାରା ଦଳ ଭିତରେ ଅସନ୍ତୋଷ ତୀବ୍ର ହୋଇଛି। ତେବେ ବର୍ତ୍ତମାନ ଏହି ପଦକ୍ଷେପ କେବଳ କାଗଜପତ୍ରରେ ରହିଛି, କିନ୍ତୁ ଏହି ପଦକ୍ଷେପ ପରେ ଆପ୍ରେ ରାଘବ ଚଡ୍ଡା ରହିବେ କି ନାହିଁ ତାହା ଏବେ ପ୍ରଶ୍ନ ଉଠିଛି। ରାଘବ ଚଡ୍ଡା ରାଜନୀତିରେ ନିଜର ଦୃଢ଼ ଉପସ୍ଥିତି ବଜାୟ ରଖିଛନ୍ତି। ଜଣେ ଯୋଗ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ସେ ରାଜ୍ୟସଭା ସାଂସଦ ରହିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ଜଳ ବୋର୍ଡ ଉପାଧ୍ୟକ୍ଷ ଏବଂ ରାଜେନ୍ଦ୍ର ନଗରରୁ ବିଧାୟକ ଭଳି ପଦରେ ରହିସାରିଛନ୍ତି ରାଘବ ଚଡ୍ଡା। ତେବେ ରାଘବଙ୍କର ରୋଜଗାର କେତେ, ତାହା ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। ପରିଣୀତିଙ୍କ ତୁଳନାରେ ରାଘବ ଚଡ୍ଡାଙ୍କ ଆନୁମାନିକ ସମୁଦାୟ ସମ୍ପତ୍ତି ଖୁବ୍ କମ୍ ଅଟେ। କହିବାକୁ ଗଲେ ରାଘବଙ୍କ ସମ୍ପତ୍ତି ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାଙ୍କ ପାଖରେ 36 ଲକ୍ଷ ଟଙ୍କାର ଘର ରହିଛି। ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର ଚଳାଉଥିବା ରାଘବଙ୍କ ପାଖରେ 4,94,000 ଟଙ୍କାର ସୁନା ଗହଣା, 6 ଲକ୍ଷ ଟଙ୍କାର ବଣ୍ଡ ଏବଂ ସେୟାର ମଧ୍ୟ ରହିଛି। ସେହିଭଳି ପରିଣୀତି ଚୋପ୍ରା ଜଣେ ସଫଳ ଅଭିନେତ୍ରୀ। ବର୍ତ୍ତମାନ ସୁଦ୍ଧା ପରିଣୀତିଙ୍କ ସମ୍ପତ୍ତି 74 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାନ୍ଦ୍ରାରେ ଏକ ବିଳାସପୂର୍ଣ୍ଣ ଘର ଥିବାବେଳେ ତାର ଦାମ 22 କୋଟି ଟଙ୍କା ଅଟେ। ଆଉ ଏମିତିକି ପରିଣୀତିଙ୍କ ପାଖରେ ଅନେକ ଦାମୀ କାର ରହିଛି। ତଥ୍ୟ ଅନୁସାରେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ସମୁଦାୟ ସମ୍ପତ୍ତି 74.5 କୋଟି ଟଙ୍କା ହେବ। ଏହି ଅନ୍ତର ସ୍ପଷ୍ଟ ଭାବେ ଦେଖାଯାଉଛି କାହିଁକି ଦମ୍ପତିଙ୍କ ସମୁଦାୟ ସମ୍ପତ୍ତିରେ ପରିଣୀତିଙ୍କ ଯୋଗଦାନ ସବୁଠାରୁ ଅଧିକ ରହିଛି। ରାଘବ ଚଡ୍ଡା ଆପ୍ର ସବୁଠୁ ପ୍ରମୁଖ ଯୁବ ଚେହେରା ମଧ୍ୟରୁ ଜଣେ। ପରିଣୀତି ସେହିଭଳି ମନୋରଞ୍ଜନ ଜଗତରେ ଆଗକୁ ବଢୁଛନ୍ତି। ଆଗକୁ ସେ ଓଟିଟିରେ ଡେବ୍ୟୁ ମଧ୍ୟ କରିବେ। ଦମ୍ପତି ଦେଶର ସବୁଠୁ ଚର୍ଚ୍ଚିତ ଏବଂ ପ୍ରଭାବଶାଳୀ ଦମ୍ପତିଙ୍କ ମଧ୍ୟରୁ ଜଣେ। କିନ୍ତୁ ନିକଟରେ ଘଟୁଥିବା ଘଟଣାକ୍ରମେ ଏହି ଦମ୍ପତିଙ୍କ ପ୍ରତି ଲୋକଙ୍କ ଉତ୍ସୁକତା ଏକ ରାଜନୈତିକ ମୋଡ଼ ନେଇଛି। ଏବେ ରାଘବ ଚଡ୍ଡା ତାଙ୍କ ରାଜନୈତିକ ଭବିଷ୍ୟତ ପ୍ରଶ୍ନବାଚୀ ମଧ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।